ଗୋପାଳପୁର ଏକ ପର୍ଯ୍ୟଟନସ୍ଥଳୀ। ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସୁଛନ୍ତି। ତେବେ କୌଣସି ବଶତଃ ଦୁର୍ଘଟଣା ଘଟିଲେ ଗୋପାଳପୁର ଚିକିତ୍ସା କେନ୍ଦ୍ରକୁ ଆସିଲେ ଫେରି ପଳାଉଛନ୍ତି। ରବିବାର ବୋଲି ସ୍ୱାସ୍ଥ୍ୟକେନ୍ଦ୍ର ଗୋଟିଏ ଟାଇମ୍ ଖୋଲା ରହିବ କି? ହଁ ଆଜ୍ଞା, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଗୋପାଳପୁର ଅଧୀନରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରର ଦୃଶ୍ୟ କଥା, ଯାହାକି ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥାକୁ ନେଇ ରୋଗୀ ହନ୍ତସନ୍ତ ହେଉଛନ୍ତି। ରୋଗୀ ଆସିଲେ ନିରାଶ ହୋଇ ଫେରି ଯାଉଛନ୍ତି। ଏଠି ସମୟ ଓ ମାସ ଧାର୍ଯ୍ୟ ଏପ୍ରିଲ ମାସଠାରୁ ସେପ୍ଟେମ୍ବର ମାସ ସକାଳ 7 ଘଣ୍ଟାରୁ 11 ଘଣ୍ଟା, ସନ୍ଧ୍ୟା 4 ଘଣ୍ଟାଠାରୁ 6 ଘଣ୍ଟା ମାସ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। କିନ୍ତୁ ଏତିକି ବେଳେ ସ୍ୱାସ୍ଥ୍ୟ କେନ୍ଦ୍ରରେ ରବିବାର ଦିନ ଗୋଟିଏ ବେଳା ଖୋଲା ରହେ ବୋଲି ଡାକ୍ତର ଦର୍ଶାଇଛନ୍ତି। ହଁ ଆଜ୍ଞା, ଏ ବିଷୟ ଆମେ କହୁନୁ। ଆସନ୍ତୁ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର କ'ଣ କହୁଛନ୍ତି ଟିକେ ଶୁଣିନେବା।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଗୋପାଳପୁର ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ସାର୍ କହୁଛନ୍ତି?
ହଁ।
ଆଜ୍ଞା, ଇଏ ଆମର ଯେଉଁ କାଲି ଗୋଟେ ଇନଫର୍ମେସନ୍ ଥିଲା, କାଲିର ବିଷୟ ନେଇ।
କ'ଣ ଯେ?
କାଲିର ବିଷୟ ନେଇ କିଛି ଇନଫର୍ମେସନ୍ ଥିଲା ସାର୍, କହିପାରିବେ?
କାଲିର ଇନଫର୍ମେସନ୍? କ'ଣ ଇନଫର୍ମେସନ୍?
ଆଜ୍ଞା, ଇଏ କ'ଣ ହେଉଛି ମାନେ ଗୋଟେ ରୋଗୀ ଆସିଯିବ ରବିବାର ଦିନ, କ'ଣ ଗାଇଡ଼ଲାଇନ୍ ଅଛି ଆଜ୍ଞା ରବିବାର ଦିନ କ'ଣ ସ୍ୱାସ୍ଥ୍ୟ କେନ୍ଦ୍ର ବନ୍ଦ ହେବା ପାଇଁ?
ବନ୍ଦ ତ ନଥିଲା କାଲି।
କାଲି ପୁରା ଦିନ ଯାକ ବନ୍ଦ ଥିଲା ଆଜ୍ଞା, ତାଲା ପଡ଼ିଥିଲା।
କାଲି ହାଫ୍ ଡେ ଥିଲା ନା? କାଲି 9ରୁ 11 ମ୍ୟାଡ଼ାମ୍ ଥିଲେ ନା କାଲି?
ନାଇଁ ଆଜ୍ଞା, କାଲି କିଏ ନଥିଲେ। କାଲି 10ଟା ବେଳେ ତ ନଥିଲେ, 10ଟା 10ରେ।
କାହାର ଏଣ୍ଟ୍ରି ଅଛି, କେତେଟା ମ୍ୟାଡ଼ାମ୍ ଲେଖିଛନ୍ତି ତାଇରେ?
କାଲି ମୁଁ ସନ୍ଧ୍ୟା ଟାଇମ୍ରେ ଆସିଲି, 3ଟାରେ ଆସିଥିଲି, ନଥିଲେ। ତାପରେ ସକାଳ ଟାଇମ୍ରେ ଯେଉଁ ଭଳିଆ ଆସିଥିଲେ ସ୍ୱାସ୍ଥ୍ୟକେନ୍ଦ୍ରରେ, ଯେଉଁ ରୋଗୀ ଆସିଥିଲେ, ସେ ରୋଗୀ ମଧ୍ୟ ଭିଡ଼ିଓ କରୁଛନ୍ତି, ଛାଡ଼ିଛନ୍ତି ମୋତେ।
ନାଇଁ, ସକାଳେ ଆମର ଫାର୍ମାସିଷ୍ଟ ଥିଲେ, ସେଇଠି ଥିଲେ, ତାଙ୍କେ ଦେଖିଥିବେ କାଲି।
ନାଇଁ, ଆପଣ ତ କିଛି ଗାଇଡ଼ଲାଇନ୍ ସେଠି ଲେଖିନାହାନ୍ତି ନା ରବିବାର ଦିନ ବନ୍ଦ କରିବା ପାଇଁ ବୋଲି।
ରବିବାର ଦିନ ହାଫ୍ ଡେ ରହିବ, ସକାଳ ଟାଇମ୍ଟା ଖୋଲା ରହିବ, ସନ୍ଧ୍ୟା ଟାଇମ୍ଟା ବନ୍ଦ ରହିବ।
ଆଚ୍ଛା, ସେଠି ତ ଲେଖା ହେଇନି ରବିବାର ଦିନ ବନ୍ଦ ରହିବ ବୋଲି, ସଣ୍ଡେ ଦିନ ହାଫ୍ ଡେ ରହିବ ବୋଲି।
ନାଇଁ, ସେଇଟା କୋଉ ବି ଇଏ ନାଇଁ, ଛୁଟି ଦିନଟା, କୋଉ ବି ଛୁଟି ଦିନ, ଗଭର୍ଣ୍ଣମେଣ୍ଟ ହଲିଡେଟା ସେକେଣ୍ଡ ହାଫ୍ଟା ବନ୍ଦ ରହିବ, ଫର୍ଷ୍ଟ ହାଫ୍ଟା ଖାଲି ଖୋଲା ରହିବ।
ଆଚ୍ଛା ସାର୍, ସ୍ୱାସ୍ଥ୍ୟ କେନ୍ଦ୍ର ତ 24 ଘଣ୍ଟା ଖୋଲିବା ରହିବା କଥା। ଆଉ ଏ ବର୍ତ୍ତମାନ କହୁଛ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋପାଳପୁର ଗୋଟିଏ ହିଁ ସ୍ୱାସ୍ଥ୍ୟ କେନ୍ଦ୍ର, ଯାହାକୁ ନିର୍ଭର କରି ଗୋପାଳପୁର ବାସୀ ଆସୁଛନ୍ତି।
ସ୍ୱାସ୍ଥ୍ୟ କେନ୍ଦ୍ର ଆପଣ କୋଉଠି ପଚାରନ୍ତୁ, ସେଇଟା ଫର୍ଷ୍ଟ ହାଫ୍ରେ ଛୁଟି ଦିନ ଖାଲି ପିଏଚସିଟା ଫର୍ଷ୍ଟ ହାଫ୍ଟା ଖୋଲା ରହିବ, ସେକେଣ୍ଡ ହାଫ୍ଟା ବନ୍ଦ ରହିବ। ଆପଣ ସେ ଭଞ୍ଜ ବିହାରଟା ପଚାରନ୍ତୁ କି ସେ କୋଉ ବି ପିଏଚସି, ଆପଣ କୋଉଠି ବି ପଚାରନ୍ତୁ, ସେ ଗୋଟେ ନିୟମ ଆଗା ଅଛି।
ଆଚ୍ଛା, ସିଏ ଆସିଥିଲେ ବୋଧେ 11ଟାରେ ଆସିଥିଲେ ବୋଧେ ଲାଗୁଛି, 11ଟା ମୋତେ ଛାଡ଼ିଛନ୍ତି ବୋଧେ 11ଟାରେ। ହଁ, 11ଟାରେ ଆସିଥିଲେ। 11ଟା ଆସିଲା ବୋଧେ ସିଏ ଆସିକିରି ଦେଖିଲା ବେଳକୁ ଆପଣଙ୍କର ସେଇଠି ତାଲା ପଡ଼ିଛି। ଆଉ ପଚାରିଲା ପରେ ସେଇଠି କିଛି ଲୋକ ଥିଲେ, କାମ କରୁଥିଲେ। ପଚାରିଲା, ଆଜ୍ଞା ଆମେ କାହିଁ ନାହାନ୍ତି ବୋଲି ଏମିତି କହିଦେଲେ।
ଆଉ ଛୁଟି ଦିନଟା ସେ ଫର୍ଷ୍ଟ ହାଫ୍ଟା ସେ ଖୋଲ, ଫର୍ଷ୍ଟ ହାଫ୍ଟା ମ୍ୟାଡ଼ାମ୍ ଥିଲେ ସାର୍, ମୁଁ ଦେଖିଥିଲି କେତେ ଲୋକର ଏଣ୍ଟ୍ରି ଥିଲା। ଆଉ ତାଙ୍କେ 11ଟା ପରେ ଆସିବେ, 11ଟା କ'ଣ ଆସିବେ, ସେମିତି ବନ୍ଦ ହେଇଯାଇଥିବ ସେତେବେଳକୁ।
ଆଚ୍ଛା, ସାର୍, ଏବେ ଆପଣ ଅଛନ୍ତି ନା ଇଏ ପଳେଇଲେଣି?
ମୁଁ ତ 12ଟା ହେଲାଣି, ମୁଁ ତ ପଳେଇ ଆଇଲିଣି।
ଆଚ୍ଛା, ଆଉ ତାହେଲେ ସନ୍ଧ୍ୟା କେତେବେଳୁ ଆଜ୍ଞା? 4ଟାରୁ?
4:30, 4ରୁ 6।
ଆଚ୍ଛା, ଠିକ୍ ଅଛି, thank you sir.
ହଁ।
ଆଜ୍ଞା।
ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବହେଳା ପାଇଁ ଗୋପାଳପୁର ବାସିନ୍ଦା ଚିକିତ୍ସା ନ ପାଇ ବ୍ରହ୍ମପୁର ମେଡିକାଲକୁ ବାଧ୍ୟ ହୋଇ ଯିବାକୁ ପଡ଼ୁଛି, ଯାହାଫଳରେ ଚିକିତ୍ସା ନ ପାଇ ହନ୍ତସନ୍ତ ହେଉଛନ୍ତି ଲୋକେ। ଟିକେ ଶୁଣି ନିଅନ୍ତୁ ଗୋପାଳପୁର ବାସିନ୍ଦା କ'ଣ କହୁଛନ୍ତି। ତେବେ ଏଥିପ୍ରତି ପ୍ରଶାସନ ଧ୍ୟାନ ଦେବା ନିହାତି ଆବଶ୍ୟକ ବୋଲି ଗୋପାଳପୁର ବାସିନ୍ଦା ଓ ରୋଗୀଙ୍କ ସମ୍ପର୍କୀୟ ଦର୍ଶାଇଛନ୍ତି।
ଗୋପାଳପୁରରେ ଜାଣିଛନ୍ତି ଗୋଟେ ମେଡ଼ିକାଲ ଅଛି, ଗୋଟେ ଆନ୍ତର୍ଜାତୀୟ ପର୍ଯ୍ୟଟନ କେନ୍ଦ୍ର, ଯେଉଁଠିକି ବହୁତ ଲୋକ ଆସନ୍ତି, ଗୋପାଳପୁର ଆସନ୍ତି। ହଠାତ୍ ଦରକାର ପଡ଼ିଲେ, ଏମର୍ଜେନ୍ସି ସମୟରେ ମଧ୍ୟ ସେମାନେ ଡାକ୍ତରଖାନା ଗଲେ ଗୋପାଳପୁର ଡାକ୍ତର ନାହାନ୍ତି। ଦୀର୍ଘ 10-15 ବର୍ଷ ହେବ ରାଜ ଡାକ୍ତରଙ୍କ ପାଖରେ ପରେ ଗୋପାଳପୁରରେ କୌଣସି ଡାକ୍ତର ରହୁନାହାନ୍ତି। ସମସ୍ତେ ଆସୁଛନ୍ତି, ଯାଉଛନ୍ତି। କେତେବେଳେ ସମୟ, ଡାକ୍ତରଖାନାର ସମୟ ସେ ମଧ୍ୟ ନିର୍ଘଣ୍ଟ ଠିକ୍ କରି ନାହିଁ। ପ୍ରକୃତ ହେବା କଥା 24 ଘଣ୍ଟା ଡାକ୍ତର ଦେବା କଥା। 24 ଘଣ୍ଟା ନଥିଲେ ମଧ୍ୟ 12 ଘଣ୍ଟା ଡାକ୍ତର ରହିବା କଥା। ସକାଳେ 9ଟାରେ ଖୋଲିବେ, ରାତି 9ଟା ପର୍ଯ୍ୟନ୍ତ ଡାକ୍ତର ରହିବେ। ଡାକ୍ତର ଖଡ଼ିଟା ନ ମିଳିଲେ ମଧ୍ୟ ଡାକ୍ତରୀ ସୁବିଧା, ଚିକିତ୍ସା ସୁବିଧା, ଡାକ୍ତର ରହିବା ବାଧ୍ୟ। ରହିଥିଲେ ଭଲ ହେଇଥାନ୍ତା। କିଏ ଶୁଣୁନାହାନ୍ତି, ଡାକ୍ତର ନାହାନ୍ତି। ଅନ୍ୟ ଦିନରେ ରବିବାରରେ ପୁରା କ୍ଲୋଜ୍ ଅଛି। ମାନେ ଏଇଟା ଯେମିତି ଅଫିସ୍ ଚାଲିଛି, ଡାକ୍ତରଖାନା ନାହିଁ, ଗୋଟେ ଅଫିସ୍ ଚାଲିଛି। ଆଉ କୌଣସି ସମୟରେ ତାର ନିର୍ଘଣ୍ଟ ଆପଣ ଦେଖିବାକୁ ପାଇବେନି ସେଠି ବୋର୍ଡ଼ରେ ଯେ ଇଏ ସମୟରୁ ଇଏ ସମୟ ପର୍ଯ୍ୟନ୍ତ ଖୋଲା ରହିବ, ଇଏ ସମୟରୁ ଇଏ ସମୟ ପର୍ଯ୍ୟନ୍ତ ଖୋଲା ରହିବ, ଆଉ ଏବେ ବନ୍ଦ, ରବିବାର ଦିନ ବନ୍ଦ ରହିବ, ଏମିତି କୌଣସି ବ୍ୟବସ୍ଥା। ସେଥିରେ ଆପଣ ଆଜି ରବିବାର ଆଉ ଡାକ୍ତରଖାନା ବନ୍ଦ ରହିବ, ଡାକ୍ତର ନାହାନ୍ତି, ସେ ଜିନିଷ ଜାଣିବା ସୁବିଧା ନାହାନ୍ତି। ହଠାତ୍ ଦରକାର ପଡ଼ିଲେ ବ୍ରହ୍ମପୁର ମେଡ଼ିକାଲ ଯାଉଛନ୍ତି, ଏଠୁ 20 କିଲୋମିଟର ଯିବେ, ସେଠି ଗଲେ ସେଠି ଯାହା ଅବସ୍ଥା, ଡାକ୍ତର ନଥିବେ। ସେମିତି ଅବସ୍ଥାରେ ଆମର ପର୍ଯ୍ୟଟନମାନେ, ଗୋପାଳପୁର ବାସିନ୍ଦାମାନେ, ଗୋପାଳପୁର ନିର୍ଭର କରୁଥିବା ପାଖାପାଖି ଆଖାପାଖି ସମସ୍ତ ଗ୍ରାମାଞ୍ଚଳର ଚିକିତ୍ସା ସୁବିଧା ଉପଲବ୍ଧ କରିପାରୁଥିବା ସମସ୍ତ ରୋଗୀ ଅସୁବିଧାର ବ୍ୟବସ୍ଥା କରୁଛନ୍ତି। ଆମର ନିଶ୍ଚୟ ଗୋପାଳପୁରରେ ଡାକ୍ତର 24 ଘଣ୍ଟା ଖୋଲା ରହୁ, ଡାକ୍ତର ରୁହନ୍ତୁ ଏଠି। ଆନୁଷଙ୍ଗିକ ଷ୍ଟାଫ୍ ଅଛନ୍ତି, ଷ୍ଟାଫଙ୍କର କ୍ୱାର୍ଟର ଅଛି, କ୍ୱାର୍ଟର ଖାଲି ପଡ଼ିଛି, ଏମିତିକି ତିଆରି ହେଲା ପରେ ଭାଙ୍ଗିବା ଅବସ୍ଥା ହେଲାଣି, କିନ୍ତୁ କୌଣସି କର୍ମଚାରୀ ସେଠି ଡାକ୍ତରଖାନାରେ ରହୁନାହାନ୍ତି। ସେ ରୁହନ୍ତୁ, ଡାକ୍ତର ଅନ୍ତଃ ଡାକ୍ତର ନାହାନ୍ତି, ଅଭାବ ଅଛି ଓଡ଼ିଶାରେ, ଅନ୍ୟାନ୍ୟ ଷ୍ଟାଫ୍ ଅଛି, ଅନ୍ୟ ଆନୁଷଙ୍ଗିକ କ୍ଷତି ତ ମିଳିବ। ଏମର୍ଜେନ୍ସିରେ ସେମାନେ ରହିପାରିବେ, ଫାଷ୍ଟ ଏଡ଼୍ ଯେଉଁ ଅଛି ଫାଷ୍ଟ ଏଡ଼୍ ଦେଇପାରିବେ, ଇଞ୍ଜେକ୍ସନ୍ ଦେଇପାରିବେ, ଏସବୁ ବ୍ୟବସ୍ଥା ହେଇପାରିବ। କୌଣସି ଲୋକ ରହୁନାହାନ୍ତି ସେଠି, ନା ଫାର୍ମାସିଷ୍ଟ ରହୁଛନ୍ତି, ନା ପାଖାପାଖି କୌଣସି ଷ୍ଟାଫ୍ ରହୁଛନ୍ତି, କିଏ ରହୁନାହାନ୍ତି। ପୁରା ଡାକ୍ତରଖାନା ଅସାମାଜିକ ବ୍ୟକ୍ତିମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଅନ୍ୟ ସମୟରେ ସେଠି ଏ ବ୍ୟବସ୍ଥା ଚାଲିଛି ଚିକିତ୍ସାଳୟରେ। ଏଇଟା ବର୍ତ୍ତମାନ ଅବସ୍ଥା ଗୋପାଳପୁର।
କମ୍ପ୍ଲେନ୍ କରିବା ଯୋଗୁଁ ତାପରେ ମୁଁ ବି ଚାହିଁଲି, ମିଡ଼ିଆ ଭାଇମାନେ ମଧ୍ୟ ଆସିଲେ, ପଚାରିଲେ, ଭାଇ ମେଡ଼ିକାଲ କ'ଣ ବି ବନ୍ଦ ଅଛି ରବିବାର ଆଜି? ମୁଁ କହିଲି ନାଇଁ, ଖୋଲା ଥିବ ତ ଚାଲ ଦେଖିବା। ଦେଖିଲି ଆସିକି ନିଜ ଆଖିରେ ବନ୍ଦ ଅଛି। କ'ଣ ଅସୁବିଧା ହେଇଥାଇପାରେ, ବନ୍ଦ ଅଛି, କ'ଣ ହେଇଛି ମୁଁ ସେ ବିଷୟରେ ଜାଣିନି, କିନ୍ତୁ ଏବେ ଆସି ଦେଖିଲି ସବୁ ଆଖିରେ ବନ୍ଦ ଅଛି। ଅଭିଯୋଗ ନିଶ୍ଚୟ ଯେଉଁମାନଙ୍କର ଅସୁବିଧା ଥିବ, ମେଡ଼ିକାଲି ଅସୁବିଧା ଥିବ, ସେ ନିଶ୍ଚୟ ଅଭିଯୋଗ କରିବ। ଅଭିଯୋଗ ଦେଖ, ଇଏ ହେଉଛି ଗୋପାଳପୁର ଗୋଟେ ହେଉଛି ଟୁରିଷ୍ଟ ଜାଗା। ଟୁରିଷ୍ଟ ଜାଗାରେ ସବୁ ସମୟରେ, ସବୁ ଘଣ୍ଟା ସମୟରେ ଡାକ୍ତର ରହିବା ଦରକାର। ଯଦି ଡାକ୍ତର କୌଣସି କାମରେ ଯାଇଛନ୍ତି, ତାହେଲେ କମ୍ପାଉଣ୍ଡର ରହିବା ଦରକାର, କିଏ ବି ଜଣେ ରହିବା ଦରକାର ଏମର୍ଜେନ୍ସି। କାହିଁକି ଏଠି କ୍ୱାର୍ଟର ବି ବ୍ୟବସ୍ଥା ବି ଭଲ ଅଛି। ତାପରେ ଆପଣ ସାରା ଦେଶରେ ନାଁ ଅଛି ଗୋପାଳପୁର ଟୁରିଷ୍ଟ ଜାଗାଟା, ସେ ନାଁଟା ବି ଖରାପ ହେଇଯାଉଛି ନା। ସରକାର କ'ଣ କରିବେ? ନିଜେ ଆମେ ଗୋଟେ ଚାକିରିଆ କର୍ମଚାରୀ ନିଜେ ବୁଝି ନିଜେ ଷ୍ଟାଫ୍କୁ ରଖିବା କଥା। ସରକାର କ'ଣ କରିବେ ଏଇଠି? ସରକାର ତାପର କଥା, ଆଗେ ହେଉଛନ୍ତି ଯେଉଁମାନେ ନିଯୁକ୍ତି ଅଛନ୍ତି ଏଇ ଡାକ୍ତରୀ କାମରେ, ସେମାନଙ୍କ ଭିତରେ କିଏ ଜଣେ ରହିବା କଥା ନିଶ୍ଚୟ। ଏଠି କିଏ ନାହାନ୍ତି, ମୁଁ ନିଜେ ଆଖିରେ ଦେଖିଲି। ରବିବାର କ'ଣ ଡାକ୍ତରଖାନାରେ କେବେ ରବିବାର ବନ୍ଦ? ଡାକ୍ତରଖାନା, ଏ ଥାନା ଫାନା ଏଟା ସବୁ କୌଣସି ରବିବାର ଫବିବାର କିଛି ନାହିଁ ତ, ଏଟା ଖୋଲା। ଏମର୍ଜେନ୍ସି ଆପଣ କିଏ ହେଲେ ଜଣେ ରଖିପାରିବା ଦାୟିତ୍ୱ ହେଉଛି ଆପଣଙ୍କର। ଏଠି ନାହାନ୍ତି କିଏ, ମୁଁ ବି ଦେଖିଲି, ବହୁତ କଷ୍ଟ ଲାଗିଲା ମୋତେ ବି।
ରଙ୍ଗେଇଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।